ଆଜି ଆମେ ସେହି ଦ୍ୱିତୀୟ ବଂଶାବଳୀ ତହିଁର 16 ଓ 17 ପର୍ବକୁ ଅଧ୍ୟୟନ କରିବା ପାଇଁ ଯିବା। ଆଜିର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଆସା ରାଜାଙ୍କର ବିଶ୍ୱାସରେ ଦୁର୍ବଳତା ଓ ଯିହୋଶାଫଟ ରାଜାଙ୍କ ସମୟରେ ଆତ୍ମିକ ଜାଗରଣ। ତେବେ ଗତ ପାଠରେ ଆମେ ଦେଖିଥିଲୁ ଯେ ଆତ୍ମିକ ଜାଗରଣ ବା ଉଦ୍ଦୀପନାର ପଥରେ ଆମକୁ ତିନୋଟି ସେତୁ ଅତିକ୍ରମ କରିବାକୁ ପଡ଼ିଥାଏ। ସେଥିମଧ୍ୟରୁ ଆମେ ଦୁଇଟି ସେତୁ ସମ୍ପର୍କରେ ଆଲୋଚନା କରିସାରିଛୁ। ପ୍ରଥମତଃ ଈଶ୍ୱରଙ୍କ ବାକ୍ୟ ଜାଣିବା ଓ ଦ୍ୱିତୀୟତଃ ପୃଥକୀକୃତ ଜୀବନଯାପନ କରିବା, ଯାହାକି ଆତ୍ମିକ ଜାଗରଣ ଆଣିବାରେ ବିଶେଷ ସହାୟକ ହୋଇଥାଏ। କିନ୍ତୁ ଆଜି ଆମେ ଏହି 16 ପର୍ବରେ ତୃତୀୟ ସେତୁ ସମ୍ପର୍କରେ ଆଲୋଚନା କରିବାକୁ ଯିବା, ଆଉ ତାହା ହେଉଛି ଈଶ୍ୱରଙ୍କଠାରେ ବିଶ୍ୱାସ। ତେବେ ଏହି 16 ପର୍ବରେ ଆମେ ଦେଖୁଛୁ ଆସା ରାଜାଙ୍କର ବିଶ୍ୱାସରେ ଦୁର୍ବଳତା। 16 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଯିହୁଦାର ରାଜା ଆସାଙ୍କ ନିକଟକୁ କାହାରିକି ଯିବା ଆସିବାକୁ ନ ଦେବା ପାଇଁ ଇସ୍ରାଏଲର ରାଜା ବାସା ଆସାଙ୍କର ଅଧିକାରର 36 ବର୍ଷରେ ଯିହୁଦା ବିରୁଦ୍ଧରେ ଯାତ୍ରା କରି ରାମା ନଗର ଦୃଢ଼ କଲେ। ଆମେ ଏଥିପୂର୍ବରୁ ଅନ୍ୟାନ୍ୟ ଅଂଶମାନଙ୍କରେ ଦେଖିସାରିଛୁ ଯେ ଉତ୍ତର ରାଜ୍ୟର ଅର୍ଥାତ୍ ଇସ୍ରାଏଲ ରାଜ୍ୟର ଅନେକ ଲୋକମାନେ ଯିହୁଦା ରାଜ୍ୟ ମଧ୍ୟକୁ ଆସିବାକୁ ଚାହିଁଲେ, କାରଣ ସେମାନେ ଦେଖିବାକୁ ପାରିଲେ ଯେ ଆସା ରାଜାଙ୍କ ଅଧୀନରେ ଏକ ଆତ୍ମିକ ଜାଗରଣ ଦେଖାଦେଇଛି। କିନ୍ତୁ ଇସ୍ରାଏଲର ରାଜା ବାସା ତାହାଙ୍କର ଲୋକମାନଙ୍କୁ ତାହାଙ୍କ ରାଜ୍ୟ ମଧ୍ୟରେ ରଖିବାକୁ ଚାହିଁଲେ, କିନ୍ତୁ ସେମାନଙ୍କୁ ଦକ୍ଷିଣରେ ଯିହୁଦା ରାଜ୍ୟ ମଧ୍ୟକୁ ଯିବା ପାଇଁ ଛାଡ଼ିଦେଲେ ନାହିଁ। 16 ପର୍ବର 2 ଓ 3 ପଦରେ ଲେଖା ଅଛି, ତହିଁରେ ଆସା ସଦାପ୍ରଭୁଙ୍କ ଗୃହ ଓ ରାଜଗୃହର ଭଣ୍ଡାରରୁ ରୂପା ଓ ସୁନା ଆଣି ଦମେଶକ ନିବାସୀ ଅରାମୀୟ ରାଜା ବିନ୍ହଦଦ ନିକଟକୁ ପଠାଇ ଏହି କଥା କହିଲେ, ମୋ ପିତା ଓ ତୁମ୍ଭ ପିତାଙ୍କ ମଧ୍ୟରେ ଯେପରି ନିୟମ ଥିଲା, ସେହିପରି ତୁମ୍ଭ ମୋ ମଧ୍ୟରେ ଅଛି। ଦେଖ, ମୁଁ ତୁମ୍ଭ ନିକଟକୁ ରୂପା ଓ ସୁନା ପଠାଇଲି। ଯାଅ, ଇସ୍ରାଏଲର ରାଜା ବାସା ସଙ୍ଗେ ତୁମ୍ଭର ଯେଉଁ ନିୟମ ଅଛି ତାହା ଭାଙ୍ଗିଦିଅ, ତହିଁରେ ସେ ମୋ ନିକଟରୁ ପ୍ରସ୍ଥାନ କରିବ। ଇସ୍ରାଏଲ ଆସା ଓ ଯିହୁଦା ପ୍ରତି ଏକ ଭୟଙ୍କର ଶତ୍ରୁ ହୋଇଉଠିଲେ। ତେଣୁ ଆସା କ'ଣ କଲେ? ସେ ଅରାମୀୟ ରାଜା ବିନ୍ହଦଦର ସାହାରା ନେଲେ ଓ ତାହାଙ୍କ ସହିତ ତାହାଙ୍କର ପୂର୍ବକୃତ ନିୟମକୁ ଫେରିଗଲେ। ତେବେ ଏହା କ'ଣ ପ୍ରକାଶ କରେ? ଏହା ଈଶ୍ୱରଙ୍କଠାରେ ଆସା ରାଜାଙ୍କର ବିଶ୍ୱାସର ଦୁର୍ବଳତାକୁ ପ୍ରକାଶ କରେ। 4 ପଦରେ ଲେଖା ଅଛି, ଏଥିରେ ବିନ୍ହଦଦ ଆସା ରାଜାଙ୍କର କଥାରେ ମନୋଯୋଗ କରି ଆପଣା ସେନାପତିମାନଙ୍କୁ ଇସ୍ରାଏଲ ନଗର ବିରୁଦ୍ଧରେ ପଠାଇଲା। ତ ସେମାନେ ଇୟୋନ୍ ଓ ଦାନ ଓ ଆବେଲମୈମ୍ ଓ ନପ୍ତାଲିରେ ସମସ୍ତ ଭଣ୍ଡାର ନଗର ପରାସ୍ତ କଲେ। ଦେଖନ୍ତୁ, ଆସା ରାଜାଙ୍କର କଥାକୁ ବିନ୍ହଦଦ ପାଳନ କରି ତାଙ୍କର ଲୋକମାନଙ୍କୁ ପଠାଇ ଇସ୍ରାଏଲର ନଗର ସବୁକୁ ପରାସ୍ତ କଲେ। 5 ଓ 6 ପଦରେ ଲେଖା ଅଛି, ତହିଁରେ ବାସା ଏହି କଥା ଶୁଣି ରାମାନଗର ଦୃଢ଼କରଣରୁ କ୍ଷାନ୍ତ ହୋଇ ଆପଣା କାର୍ଯ୍ୟ ସ୍ଥଗିତ ରଖିଲା। ତେବେ ଆସା ରାଜା ସମଗ୍ର ଯିହୁଦାର ଲୋକଙ୍କୁ ନେଲେ। ପୁଣି ବାସା ଯେଉଁ ପ୍ରସ୍ତର ଓ କାଷ୍ଠରେ ରାମାନଗର ନିର୍ମାଣ କରିଥିଲା, ତାହା ସବୁ ସେମାନେ ବହି ନେଇଗଲେ। ଆଉ ତଦ୍ୱାରା ସେ ଗେବା ଓ ମିସ୍ପା ନଗର ଦୃଢ଼ କଲେ। ତେବେ ଆଶାଙ୍କର ଏହିପରି ଚକ୍ରାନ୍ତ ସଫଳ ହୋଇଥିଲା। କିନ୍ତୁ ବର୍ତ୍ତମାନ ଈଶ୍ୱର ଆଶାଙ୍କୁ କିଛି କହିବାକୁ ଚାହାନ୍ତି। 7ରୁ 9 ପଦରେ ଲେଖା ଅଛି, ସେ ସମୟରେ ହନାନୀ ଦର୍ଶକ ଯିହୁଦାର ରାଜା ଆଶାଙ୍କ ନିକଟକୁ ଆସି କହିଲା, ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଉପରେ ନିର୍ଭର ନ କରି ଅରାମୀୟ ରାଜା ଉପରେ ନିର୍ଭର କଲ। ଏହେତୁ ଅରାମୀୟ ରାଜାର ସୈନ୍ୟ ତୁମ୍ଭ ହସ୍ତରୁ ବଞ୍ଚିଗଲେ। କୁଶୀୟ ଓ ଲୁବୀୟମାନେ ଅପାର ଅପାର ରଥ ଓ ଅଶ୍ୱାରୂଢ଼ ସହିତ କି ଏକ ମହାସୈନ୍ୟ ନଥିଲେ? ତଥାପି ତୁମ୍ଭେ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବାରୁ ସେ ତୁମ୍ଭ ହସ୍ତରେ ସେମାନଙ୍କୁ ସମର୍ପଣ କଲେ। କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେତେଣେ ଦୌଡ଼ଇ। ଏ ବିଷୟରେ ତୁମ୍ଭେ ଅଜ୍ଞାନର କାର୍ଯ୍ୟ କରିଅଛ, ଏଣୁ ଏହି ସମୟଠାରୁ ତୁମ୍ଭ ପ୍ରତି ଯୁଦ୍ଧ ଘଟିବ। ତେବେ ଏଠାରେ ପ୍ରଶ୍ନ ଆସେ, ଈଶ୍ୱର କାହିଁକି ଜଣେ ଭବିଷ୍ୟତ ବକ୍ତାଙ୍କୁ ପଠାଇ ଆଶାଙ୍କୁ ଅନୁଯୋଗ କଲେ? ଈଶ୍ୱର କାହିଁକି ଆଶାଙ୍କର ବିଚାର କଲେ? ତାହାଙ୍କ ବିଶ୍ୱାସର ଦୁର୍ବଳତା ନିମନ୍ତେ। ଏଠାରେ ଆମେ ସେହି ତୃତୀୟ ସେତୁଟିକୁ ଅତିକ୍ରମ କରିବାକୁ ଯାଉଅଛୁ, ଆଉ ତାହା ହେଉଛି ଈଶ୍ୱରଙ୍କଠାରେ ବିଶ୍ୱାସ। କିନ୍ତୁ କୌଣସି ମନୁଷ୍ୟ ଉପରେ ନୁହେଁ, କି ନିଜର କୌଶଳ ଉପରେ ନୁହେଁ, କି କୌଣସି ମଣ୍ଡଳୀ ଉପରେ ନୁହେଁ, କି କୌଣସି ପ୍ରଣାଳୀ ବା ଧାରା ଉପରେ ନୁହେଁ, କିମ୍ବା କୌଣସି ଅନୁଷ୍ଠାନ ବା ସଂସ୍ଥା ଉପରେ ନୁହେଁ, ମାତ୍ର ଈଶ୍ୱରଙ୍କ ଉପରେ। କାରଣ ଆତ୍ମିକ ଜାଗରଣ ଈଶ୍ୱରଙ୍କଠାରେ ବିଶ୍ୱାସ ଆବଶ୍ୟକ କରେ। ଯେତେବେଳେ ଇସ୍ରାଏଲର ରାଜା ବାସା ଗୃହଯୁଦ୍ଧରେ ଯିହୁଦାର ରାଜା ଆଶାଙ୍କ ବିରୁଦ୍ଧରେ ଉଠିଲେ, ସେତେବେଳେ ଆଶା ଅତୀତର ଶତ୍ରୁ ଅରାମୀୟ ରାଜା ବିନହଦଦର ଆଶ୍ରୟ ନେଲେ। ହନାନୀ ଭବିଷ୍ୟତ ବକ୍ତା ତାହାଙ୍କୁ ସ୍ମରଣ କରାଇଦେଲେ ଯେ ଈଶ୍ୱର ଯିଏ ତାହାଙ୍କୁ ଉଦ୍ଧାର କରିବେ, ଏହା ସୁସ୍ପଷ୍ଟ ଭାବେ ସେ ଜାଣିଥିଲେ। ଈଶ୍ୱର ତାହାଙ୍କ ହସ୍ତରେ କୁଶୀୟ ଓ ଲୁବୀୟମାନଙ୍କୁ ସମର୍ପଣ କରିଥିଲେ। କିନ୍ତୁ ତଥାପି ଏହିପରି ଏକ ସମସ୍ୟାର ସମୟରେ ଆଶା ଈଶ୍ୱରଙ୍କଠାରେ ବିଶ୍ୱାସ କରିପାରିଲେ ନାହିଁ। ପ୍ରିୟ ବନ୍ଧୁ, ଏଠାରେ ଆମେ ଜାଣି ରଖିବା ଉଚିତ ଯେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ଉଦ୍ଧାର ପ୍ରାପ୍ତ ହୋଇଥାଉ। ମାତ୍ର ଏହି ବିଶ୍ୱାସ କେବଳ ସେତିକିରେ ସୀମାବଦ୍ଧ ନୁହେଁ, ମାତ୍ର ଆମ୍ଭମାନଙ୍କୁ ବିଶ୍ୱାସରେ ଜୀବନଯାପନ କରିବାକୁ ହେବ। ସେଥିପାଇଁ ପ୍ରେରିତ ପାଉଲ ରୋମୀୟ 1 ପର୍ବର 16 ଓ 17 ପଦରେ ଏହିପରି ଉଲ୍ଲେଖ କରନ୍ତି, କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ୍ ପକ୍ଷରେ। ସେଥିରେ ତ ଈଶ୍ୱରଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି। ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ତେବେ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆମ୍ଭେମାନେ ବିଶ୍ୱାସ ଦ୍ୱାରା ଉଦ୍ଧାର ପ୍ରାପ୍ତ ହୋଇଥାଉ ଓ ବିଶ୍ୱାସ ଦ୍ୱାରା ଜୀବନଯାପନ କରୁ। ହନାନୀ ଭବିଷ୍ୟତ ବକ୍ତା ଆଶାଙ୍କୁ କହିଲେ, କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। ଏ ବିଷୟରେ ତୁମ୍ଭେ ଅଜ୍ଞାନର କାର୍ଯ୍ୟ କରିଅଛ, ଏଣୁ ଏହି ସମୟଠାରୁ ତୁମ୍ଭ ପ୍ରତି ଯୁଦ୍ଧ ଘଟିବ। ଏହାର ଅର୍ଥ ହେଉଛି ଈଶ୍ୱର ଏପରି ଏକ ଲୋକକୁ ଖୋଜନ୍ତି ଯିଏକି ତାହାଙ୍କଠାରେ ବିଶ୍ୱାସ କରେ ଓ ତାହାଙ୍କ ଉପରେ ନିର୍ଭର ରଖେ। ପ୍ରିୟ ବନ୍ଧୁ, ଆପଣ କ'ଣ ସେହି ବିଶ୍ୱାସୀମାନଙ୍କ ମଧ୍ୟରୁ ଜଣେ, ଅଥବା ଆପଣ ବିଶ୍ୱାସ କରିବାକୁ ଚାହାନ୍ତି? କିନ୍ତୁ ଏବ୍ରୀ 11 ପର୍ବର 6 ପଦରେ ଲେଖା ଅଛି, କାରଣ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଯଦି ଆପଣ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି, ତାହେଲେ ତାହାଙ୍କଠାରେ ବିଶ୍ୱାସ କରନ୍ତୁ ଓ ତାହାଙ୍କୁ ନିଜର ହୃଦୟ ଅର୍ପଣ କରନ୍ତୁ। ପ୍ରିୟ ବନ୍ଧୁ, ଆସନ୍ତୁ କେବଳ ବିଶ୍ୱାସ ଦ୍ୱାରା ଉଦ୍ଧାର ପାଇବାକୁ ଚେଷ୍ଟା ନ କରି ବିଶ୍ୱାସ ଦ୍ୱାରା ବଞ୍ଚିବା ନିମନ୍ତେ ମଧ୍ୟ ଚେଷ୍ଟା କରିବା। ସେଥିପାଇଁ ଏବ୍ରୀ 12 ପର୍ବର ପ୍ରଥମ ପଦରେ ଲେଖକ ଏହିପରି ପ୍ରକାଶ କରନ୍ତି, ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ତେବେ ସେହି ପାପ କ'ଣ? ତାହା ହେଉଛି ଅବିଶ୍ୱାସ। ତେଣୁ ଆସୁ ଆମ୍ଭେମାନେ ବିଶ୍ୱାସରେ ଅଗ୍ରସର ହେବା ନିମନ୍ତେ ଚେଷ୍ଟା କରୁ। 10 ପଦରେ ଲେଖା ଅଛି, ସେତେବେଳେ ଆଶା ସେହି ଦର୍ଶକ ପ୍ରତି କ୍ରୁଦ୍ଧ ହୋଇ ତାହାକୁ କାରାଗାରରେ ରଖିଲେ, କାରଣ ଏହି କଥା ସକାଶୁ ସେ ତାହା ଉପରେ କୋପାନ୍ୱିତ ହୋଇଥିଲେ। ଆଉ ସେହି ସମୟରେ ଆଶା କେତେକ ଲୋକ ପ୍ରତି ଦୌରାତ୍ମ୍ୟ କଲେ। ଏହା ଅତି ଆଶ୍ଚର୍ଯ୍ୟର ବିଷୟ। ଆଶା ସେହି ଅନୁଯୋଗ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନୁହନ୍ତି। କାହିଁକି ଜାଣନ୍ତି? ଯେହେତୁ ସେ ତାହା ବିଶ୍ୱାସ କଲେ ନାହିଁ, କିମ୍ବା ସେ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ନାହିଁ କି ନିର୍ଭର କଲେ ନାହିଁ। ପ୍ରିୟ ବନ୍ଧୁ, ଈଶ୍ୱର ବିହୀନ ଜୀବନଯାପନ ହିଁ ଆମ୍ଭମାନଙ୍କ ନିମନ୍ତେ ଆତ୍ମିକ ମୃତ୍ୟୁ ହୋଇପାରେ ଓ ଈଶ୍ୱରଙ୍କଠାରେ ଅବିଶ୍ୱାସ ହିଁ ଆମ୍ଭମାନଙ୍କୁ ପାପରେ ପତିତ କରାଇଥାଏ ଓ ଈଶ୍ୱରଙ୍କ ସହଭାଗିତାରୁ ଆମମାନଙ୍କୁ ବଞ୍ଚିତ କରାଇଥାଏ। ବର୍ତ୍ତମାନ ଆମେ ଦେଖିବାକୁ ଯିବା ଯେ ଈଶ୍ୱର ତାହାଙ୍କୁ ରୋଗାକ୍ରାନ୍ତ କରାଉଛନ୍ତି। ଦେଖନ୍ତୁ, 16 ପର୍ବର 12 ପଦରେ ଲେଖା ଅଛି, ଆଶା ଆପଣା ଅଧିକାରର 39 ବର୍ଷରେ ପାଦ ରୋଗଗ୍ରସ୍ତ ହେଲେ। ତାଙ୍କର ରୋଗ ଅତିଶୟ ହୋଇଥିଲା। ତଥାପି ରୋଗ ସମୟରେ ସେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ, ମାତ୍ର ବୈଦ୍ୟମାନଙ୍କର ଅନ୍ୱେଷଣ କଲେ। ଈଶ୍ୱର ତାହାଙ୍କୁ ଏକ ରୋଗରେ ଆକ୍ରାନ୍ତ କରାଇଲେ, ଯାହାକି ଅତି ଭୟାନକ ରୋଗ ଥିଲା ଓ ପରେ ମଧ୍ୟ ଏହା ଅତି ଜଟିଳ ପରିସ୍ଥିତି ଆଡ଼କୁ ଗତି କଲା। କିନ୍ତୁ ସେ ବୈଦ୍ୟମାନଙ୍କର ଆଶ୍ରୟ ନେଲେ। ତେବେ ତାହା ମଧ୍ୟ ଭୁଲ ନଥିଲା, ମାତ୍ର ସେ ଏହିସବୁ ସତ୍ତ୍ୱେ ମଧ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ ନାହିଁ। ତାହା ହିଁ ଥିଲା ଭୁଲ। ଜଣେ ବିଶ୍ୱାସୀ ଅସୁସ୍ଥ ହେଲେ ବୈଦ୍ୟର ସାହାଯ୍ୟ ନେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ମଧ୍ୟ ତାହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେତେବେଳେ ଅସୁସ୍ଥ ହୁଅନ୍ତି, ସେତେବେଳେ ଆପଣଙ୍କୁ ଦୁଇଟି ବିଷୟ କରିବାକୁ ହେବ। ପ୍ରଥମତଃ ଆପଣଙ୍କୁ ଡାକ୍ତରଙ୍କ ନିକଟକୁ ଯିବାକୁ ହେବ ଓ ଦ୍ୱିତୀୟତଃ ଆପଣଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ହେବ, ଯେହେତୁ ସେ ହେଉଛନ୍ତି ପରମ ବୈଦ୍ୟ। ଯେପର୍ଯ୍ୟନ୍ତ ତାଙ୍କଠାରୁ ସୁସ୍ଥତା ଆସିନାହିଁ, ସେ ପର୍ଯ୍ୟନ୍ତ କୌଣସି ଡାକ୍ତର ମଧ୍ୟ ଆପଣଙ୍କୁ ସୁସ୍ଥ କରିପାରିବେ ନାହିଁ। ସେଥିପାଇଁ ଯାକୁବ 5 ପର୍ବର 14 ପଦରେ ଲେଖା ଅଛି, ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ଏଠାରେ ଲେଖକ ଦୁଇଟି ବିଷୟ କରିବାକୁ କହନ୍ତି। ପ୍ରଥମ ବିଷୟଟି ଥିଲା ପ୍ରାର୍ଥନା ଓ ଦ୍ୱିତୀୟଟି ତୈଳ ମଖାଇବା। ସେ କହିବାକୁ ଚାହାନ୍ତି ସେମାନେ ପ୍ରାର୍ଥନା କରିବା ଆବଶ୍ୟକ ଓ ଡାକ୍ତରଙ୍କର ସହାୟତା ନେବା ମଧ୍ୟ ଆବଶ୍ୟକ। ତାହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ମୁଁ କହୁନାହିଁ ଯେ ପ୍ରଭୁ ସିଧାସଳଖ ସୁସ୍ଥ କରିପାରିବେ ନାହିଁ ବୋଲି, ମାତ୍ର ଏହା ଖ୍ରୀଷ୍ଟ ବିଶ୍ୱାସୀ ଉପରେ ନିର୍ଭର କରେ ଓ ଈଶ୍ୱରଙ୍କ ଇଚ୍ଛା ଉପରେ ନିର୍ଭର କରେ। ତେବେ ଆଶାରାଜାଙ୍କର ଜୀବନରେ ଦୁର୍ବଳତାର ବିଷୟ ହେଲା ସେ ଡାକ୍ତରଙ୍କର ସହାୟତା ନେଲେ, ମାତ୍ର ଈଶ୍ୱରଙ୍କ ନିକଟକୁ ଫେରିଲେ ନାହିଁ କି ତାହାଙ୍କ ଉପରେ ନିର୍ଭର କଲେ ନାହିଁ। ବାସ୍ତବରେ ଏହା ଏକ ଆଶ୍ଚର୍ଯ୍ୟର ବିଷୟ ଯେ ଯେଉଁ ମନୁଷ୍ୟ ସେହି ଆତ୍ମିକ ଜାଗରଣ ତଥା ଉଦ୍ଦୀପନାର ଅନୁଭୂତି ମଧ୍ୟ ଦେଇ ଆସିଥିଲେ, ସେ ବର୍ତ୍ତମାନ ଈଶ୍ୱରଙ୍କ ସହିତରେ ଚାଲୁନାହାନ୍ତି କି ତାହାଙ୍କଠାରେ ବିଶ୍ୱାସ କରୁନାହାନ୍ତି। ପ୍ରିୟ ବନ୍ଧୁ, ବିଶ୍ୱାସରେ ବଞ୍ଚିବା ଅର୍ଥ ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରିବା। ଏହାର ଅର୍ଥ ଆମେ ଆମର ସମସ୍ତ ସମସ୍ୟା ତଥା ଭାରକୁ ତାହାଙ୍କ ଉପରେ ଦେଇ ତାହାଙ୍କଠାରେ ନିର୍ଭର କରୁ। ଏହା ସେହି ବିଶ୍ୱାସ ଯାହାକି ଈଶ୍ୱରଙ୍କର ଉତ୍ତର ଓ ତାହାଙ୍କର ଇଚ୍ଛାକୁ ତାହାର ଜୀବନରେ ଗ୍ରହଣ କରିନେଇଥାଏ। ଯେହେତୁ ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଓ ତାହାଙ୍କର ଇଚ୍ଛା ଅନୁଯାୟୀ ଆମମାନଙ୍କୁ ଉତ୍ତର ପ୍ରଦାନ କରନ୍ତି। ହୋଇପାରେ ସେ ଆମମାନଙ୍କର ଇଚ୍ଛା ଅନୁଯାୟୀ ଉତ୍ତର ନ ଦେଇପାରନ୍ତି, ମାତ୍ର ସେ ତାହାଙ୍କର ଇଚ୍ଛା ଅନୁଯାୟୀ ସମସ୍ତ ବିଷୟ ଆମମାନଙ୍କ ଜୀବନରେ ସାଧନ କରନ୍ତି ଓ ତାହାଙ୍କର ଇଚ୍ଛା ସଫଳ ହୋଇଥାଏ। ଆପଣ ଗୋଟିଏ ବିଷୟରେ ନିଶ୍ଚିତ ହୁଅନ୍ତୁ ଯେ ଆପଣ ଯେତେବେଳେ ଈଶ୍ୱରଙ୍କଠାରେ ସମସ୍ତ ବିଷୟ ସମର୍ପଣ କରନ୍ତି, ସେତେବେଳେ ଆପଣ ତାହାଙ୍କ ଇଚ୍ଛାର ବଶୀଭୂତ ହୁଅନ୍ତି ଓ ତାହାଙ୍କର ଇଚ୍ଛା ଆପଣଙ୍କ ଇଚ୍ଛାଠାରୁ ଯଥେଷ୍ଟ ଉନ୍ନତତର ଓ ଆପଣଙ୍କର ମାଗିବା ବା ଭାବିବାଠାରୁ ଯଥେଷ୍ଟ ବେଶୀ। 13 ଓ 14 ପଦରେ ଏହିପରି ଲେଖା ଅଛି, ଆଉ ଆସା ଆପଣା ଅଧିକାରର 41 ବର୍ଷରେ ପ୍ରାଣତ୍ୟାଗ କରି ଆପଣା ପିତୃଗଣ ସହିତ ଶୟନ କଲେ। ଆଉ ସେ ଦାଉଦ ନଗରରେ ଆପଣା ପାଇଁ ଯେଉଁ କବର ଖୋଳିଥିଲେ, ତାଙ୍କର ସେହି କବରରେ ଲୋକମାନେ ତାଙ୍କୁ କବର ଦେଲେ ଓ ଗନ୍ଧ ବଣିକର ପ୍ରକ୍ରିୟାରେ ପ୍ରସ୍ତୁତ ନାନା ପ୍ରକାର ସୁଗନ୍ଧି ଦ୍ରବ୍ୟରେ ପୂର୍ଣ୍ଣ ଶଯ୍ୟାରେ ତାଙ୍କୁ ଶୁଆଇଲେ ଓ ତାଙ୍କ ନିମନ୍ତେ ସେମାନେ ଅତି ବଡ଼ ଦାହ କଲେ। କିନ୍ତୁ ସେ ଯାଉନା କାହିଁକି, ଆସା ରାଜାଙ୍କର ରାଜତ୍ୱ ସମୟରେ ଯିହୁଦାର ଲୋକମାନେ ଆତ୍ମିକ ଜାଗରଣର ସ୍ପର୍ଶତାକୁ ଅନୁଭବ କରିଥିଲେ। ସେ ଯଦିଓ କେତେକାଂଶରେ ଈଶ୍ୱରଙ୍କ ସହିତ ଥିଲେ, ମାତ୍ର ଈଶ୍ୱର ତାହାଙ୍କୁ ଅତି ଚମତ୍କାର ଭାବରେ ବ୍ୟବହାର କରିଥିଲେ। ଆସନ୍ତୁ ଏହାପରେ ଆମେ 17 ପର୍ବ ମଧ୍ୟକୁ ଯିବା। ଏହି 17 ପର୍ବଠାରୁ ଆରମ୍ଭ କରି 20 ପର୍ବ ପର୍ଯ୍ୟନ୍ତ ଆମେ ଯିହୋଶାଫଟଙ୍କ ରାଜତ୍ୱ ସମୟର ଆତ୍ମିକ ଜାଗରଣର ବିଷୟକୁ ଲକ୍ଷ୍ୟ କରିବାକୁ ପାରିବା। ଏହି ଅଂଶଟି ଏକ ମହାନ ଆତ୍ମିକ ଜାଗରଣର ସମୟକୁ ପ୍ରକାଶ କରେ। ଆଶାଙ୍କ ସମୟର ଆତ୍ମିକ ଜାଗରଣଠାରୁ ଏହି ଜାଗରଣ ଅତି ମହାନ ଥିଲା। ଆଶାଙ୍କର ପୁତ୍ର ଯିହୋଶାଫଟ ଅତି ଚମତ୍କାର ଭାବେ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲେ। ଆପଣ ଜାଣି ରଖନ୍ତୁ ଯେ ଏହି ବଂଶାବଳୀର ପୁସ୍ତକ ଦୁଇଟି ରାଜାମାନଙ୍କ ସମୟର ବିଷୟକୁ ଈଶ୍ୱରଙ୍କ ଦୃଷ୍ଟିକୋଣରୁ ନେଇ ଉପସ୍ଥାପିତ କରେ, ଯାହାକି ଈଶ୍ୱର ନିଜେ ଏହି ରାଜାମାନଙ୍କ ବିଷୟ ନେଇ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରନ୍ତି। ତେବେ 17 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅନନ୍ତର ତାଙ୍କର ପୁତ୍ର ଯିହୋଶାଫଟ ତାଙ୍କର ପଦରେ ରାଜ୍ୟ କରି ଇସ୍ରାଏଲ ବିରୁଦ୍ଧରେ ଆପଣାକୁ ବଳବାନ କଲେ। ଏହାର ଅର୍ଥ ହେଉଛି ଯେ ସେ ଉତ୍ତର ରାଜ୍ୟ ଇସ୍ରାଏଲ ବିରୁଦ୍ଧରେ ଦକ୍ଷିଣ ରାଜ୍ୟ ଯିହୁଦାକୁ ବଳବାନ କଲେ, କାରଣ ସେ ଯିହୁଦାର ରାଜା ହେଲେ। 2 ପଦରେ ଲେଖା ଅଛି, ପୁଣି ସେ ଯିହୁଦାର ସକଳ ପ୍ରାଚୀରବେଷ୍ଟିତ ନଗରରେ ସୈନ୍ୟ ରଖିଲେ। ଆଉ ଯିହୁଦା ଦେଶରେ ଓ ତାଙ୍କର ପିତା ଆଶାଙ୍କର ହସ୍ତଗତ ଇଫ୍ରାଇମ୍ର ସକଳ ନଗରରେ ପ୍ରହରୀ ଦଳ ସ୍ଥାପନ କଲେ। ଆପଣଙ୍କର ମନେଥିବ ଯେ ଗତ ପାଠରେ ଆମେ ଯିହୁଦା ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଘଟିବା ବିଷୟ ନେଇ ଆଲୋଚନା କରିଥିଲୁ। ତେଣୁକରି ଏଠାରେ ଆମେ ଦେଖୁଛୁ ଯେ ଯିହୋଶାଫଟ ତାହାଙ୍କର ରାଜ୍ୟକୁ ସୁରକ୍ଷା ଦେବାକୁ ଯାଇ କେତେକ ସାବଧାନତା ରକ୍ଷା କରୁଅଛନ୍ତି। 3 ପଦରେ ଲେଖା ଅଛି, ଆଉ ଯିହୋଶାଫଟ ଆପଣା ପୂର୍ବପୁରୁଷ ଦାଉଦଙ୍କର ପ୍ରଥମ ଆଚରଣ ରୂପ ପଥରେ ଗମନ କରି ବାଲଦେବଗଣର ଅନ୍ୱେଷଣ ନ କରିବାରୁ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ହେଲେ। ଦେଖନ୍ତୁ, ଏହା ପ୍ରକାଶ କରେ ଯେ ଯିହୋଶାଫଟ ଆପଣା ପୂର୍ବପୁରୁଷ ଦାଉଦଙ୍କର ପ୍ରଥମ ଆଚରଣ ରୂପ ପଥରେ ଗମନ କଲେ। ଅର୍ଥାତ୍ ଯେତେବେଳେ ସେ ଯୁବକ ଅବସ୍ଥାରେ ରାଜା ହୋଇ ଈଶ୍ୱରଙ୍କ ଉପରେ ନିର୍ଭର କରିଥିଲେ, ସେହି ସମୟର ଆଚରଣକୁ ସେ ଅନୁକରଣ କଲେ ଓ ଈଶ୍ୱରଙ୍କ ଉପରେ ନିର୍ଭର କଲେ। 4 ଓ 5 ପଦରେ ଲେଖା ଅଛି, ପୁଣି ସେ ଆପଣା ପୈତୃକ ପରମେଶ୍ୱରଙ୍କର ଅନ୍ୱେଷଣ କଲେ ଓ ତାହାଙ୍କ ଆଜ୍ଞାପଥରେ ଚଳି ଇସ୍ରାଏଲର କର୍ମାନୁଯାୟୀ କଲେ ନାହିଁ। ଏହେତୁ ସଦାପ୍ରଭୁ ତାଙ୍କର ହସ୍ତରେ ରାଜ୍ୟ ଦୃଢ଼ କଲେ ଓ ସମଗ୍ର ଯିହୁଦା ଯିହୋଶାଫଟଙ୍କ ନିକଟକୁ ଦର୍ଶନୀ ଆଣିଲେ। ତହିଁରେ ସେ ଅତିଶୟ ଧନ ଓ ସମ୍ଭ୍ରମ ପାଇଲେ। ଯେଉଁମାନେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି, ଈଶ୍ୱର ମଧ୍ୟ ସେମାନଙ୍କୁ ଗୌରବ ଦିଅନ୍ତି। ଯେଉଁମାନେ ଈଶ୍ୱରଙ୍କ ଉପରେ ନିର୍ଭର କରି ତାହାଙ୍କର ଅନ୍ୱେଷଣ କରନ୍ତି ଓ ତାହାଙ୍କର ଆଜ୍ଞା ଅନୁଯାୟୀ ଜୀବନଯାପନ କରନ୍ତି, ଈଶ୍ୱର ମଧ୍ୟ ସେମାନଙ୍କୁ ଧନ ଓ ସମ୍ଭ୍ରମରେ ବିଭୂଷିତ କରାନ୍ତି। ଜାଗତିକ ଭାବେ ନହେଲେ ମଧ୍ୟ ଆତ୍ମିକ ଭାବେ ପ୍ରଦାନ କରନ୍ତି। ସେମାନେ ସେହି ଆତ୍ମିକ ଶାନ୍ତି ତଥା ପରିତୃପ୍ତି ଲାଭ କରନ୍ତି। କିନ୍ତୁ ପୁରାତନ ନିୟମରେ ଆମେ ଦେଖୁ ଯେ ଈଶ୍ୱରଙ୍କ ମନର ମତ ଲୋକମାନଙ୍କର ଚିହ୍ନ ଥିଲା ଧନ ଓ ସମ୍ଭ୍ରମରେ ସମୃଦ୍ଧିଶାଳୀ। 6 ରୁ 9 ପଦ ମଧ୍ୟରେ ଲେଖା ଅଛି, ପୁଣି ତାଙ୍କର ଅନ୍ତଃକରଣ ସଦାପ୍ରଭୁଙ୍କ ପଥରେ ଉନ୍ନତ ହେଲା, ଆହୁରି ସେ ଯିହୁଦା ମଧ୍ୟରୁ ଉଚ୍ଚସ୍ଥଳୀ ଓ ଆଶେରା ମୂର୍ତ୍ତି ସବୁ ଦୂର କଲେ। ମଧ୍ୟ ସେ ଆପଣା ଅଧିକାରର ତୃତୀୟ ବର୍ଷରେ ଯିହୁଦାର ନଗର ସବୁରେ ଶିକ୍ଷା ଦେବା ପାଇଁ ଆପଣା ଅଧିପତିମାନଙ୍କୁ ଅର୍ଥାତ୍ ବିନ୍ହଇଲ ଓ ଓବଦୀୟ ଓ ଜିଖରୀୟ ଓ ନଥନେଲ ଓ ମିଖାୟକୁ ପଠାଇଲେ। ଆଉ ସେମାନଙ୍କ ସଙ୍ଗେ ଲେବୀୟମାନଙ୍କୁ ଅର୍ଥାତ୍ ଶମୟୀୟ ଓ ନଥନୀୟ ଓ ସବଦୀୟ ଓ ଅସାହେଲ ଓ ସମିରାମୋତ ଓ ଜିହୋନାଥନ ଓ ଅଦୋନୀୟ ଓ ଟୋବିୟ ଓ ଟୋବଦୋନୀୟ ଏହି ଲେବୀୟମାନଙ୍କୁ ଓ ସେମାନଙ୍କ ସଙ୍ଗେ ଇଲିଶାମା ଓ ଜିହୋରାମ ଯାଜକକୁ ପଠାଇଲେ। ତହିଁରେ ସେମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ପୁସ୍ତକ ସଙ୍ଗରେ ନେଇ ଯିହୁଦା ଦେଶରେ ଶିକ୍ଷା ଦେଲେ। ଆଉ ସେମାନେ ଯିହୁଦାର ସକଳ ନଗରରେ ଭ୍ରମଣ କରି ଲୋକମାନଙ୍କ ମଧ୍ୟରେ ଶିକ୍ଷା ଦେଲେ। ଆପଣ ଅନୁଭବ କରିପାରୁଛନ୍ତି ଯିହୋଶାଫଟ କ'ଣ କଲେ? ସେ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେବାର କାର୍ଯ୍ୟକ୍ରମ ଆରମ୍ଭ କଲେ। ସେ ଲେବୀୟମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେବା ନିମନ୍ତେ ପ୍ରେରଣ କଲେ। ସେ ଅଧିକ ସଂଖ୍ୟକ ଲେବୀୟମାନଙ୍କୁ ଏହି କାର୍ଯ୍ୟ ନିମନ୍ତେ ପଠାଇଲେ। ସେମାନେ ସମଗ୍ର ରାଜ୍ୟରେ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେବାକୁ ଲାଗିଲେ। ଆଉ ତାହା ହିଁ ଥିଲା ଆତ୍ମିକ ଜାଗରଣ ଆଣିବାରେ ଏକ ଉପାୟ। ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ବାକ୍ୟ ଉପରେ ଆମେ ଗୁରୁତ୍ୱ ଦେଉନାହୁଁ, ସେ ପର୍ଯ୍ୟନ୍ତ ପ୍ରକୃତରେ ଆତ୍ମିକ ଜାଗରଣ ଆସିବ ନାହିଁ। ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଆମେ ଲୋକଙ୍କୁ ଶିକ୍ଷିତ କରାଇନାହୁଁ, ସେ ପର୍ଯ୍ୟନ୍ତ ଆତ୍ମିକ ଜାଗରଣ ଆସିବ ନାହିଁ। ଆତ୍ମିକ ଜାଗରଣ ଆଣିବାରେ ଈଶ୍ୱରଙ୍କ ବାକ୍ୟ ହିଁ ବିଶେଷ ସହାୟକ। ଯେଉଁ ବ୍ୟକ୍ତି ବା ମଣ୍ଡଳୀ ଈଶ୍ୱରଙ୍କ ବାକ୍ୟ ଉପରେ ଆଧାରିତ, ତହିଁର ଆତ୍ମିକ ଜାଗରଣ ସୁନିଶ୍ଚିତ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଈଶ୍ୱରଙ୍କ ବାକ୍ୟର ଶିକ୍ଷା ପ୍ରତି ଲୋକମାନଙ୍କର ପ୍ରତିକ୍ରିୟା। 10ରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ତେଣୁ ଯିହୁଦାର ଚତୁର୍ଦିଗସ୍ଥ ଦେଶର ସକଳ ରାଜ୍ୟରେ ସଦାପ୍ରଭୁଙ୍କ ଆଡ଼ୁ ଭୟ ଉପସ୍ଥିତ ହେଲା। ଏଣୁ ସେମାନେ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କଲେ ନାହିଁ। ପୁଣି କେତେକ ପଲେଷ୍ଟୀୟ ଲୋକ ଯିହୋଶାଫଟଙ୍କ ନିକଟକୁ ଦର୍ଶନୀୟ ଓ କର ନିମନ୍ତେ ରୂପା ଆଣିଲେ। ଆରବୀୟମାନେ ମଧ୍ୟ ତାଙ୍କ ନିକଟକୁ ପଲ ପଲ କରି 7700 ମେଷ ଓ 7700 ଛାଗ ଆଣିଲେ। ତହିଁରେ ଯିହୋଶାଫଟ ବେଳକୁ ବେଳ ଅତି ମହାନ ହୋଇ ଉଠିଲେ ଓ ସେ ଯିହୁଦା ଦେଶରେ ଦୁର୍ଗ ଓ ଭଣ୍ଡାର ନଗରମାନ ନିର୍ମାଣ କଲେ। ଦେଖନ୍ତୁ, ସେହି ସମସ୍ତ ଉପହାରମାନ ରଖିବା ନିମନ୍ତେ ଯିହୋଶାଫଟକୁ ଅନେକ ସଂରକ୍ଷଣ ସ୍ଥାନ ପ୍ରସ୍ତୁତ କରିବାକୁ ଥିଲା। ଆପଣ ଦେଖନ୍ତୁ, ଏହି ବ୍ୟକ୍ତି ଅତି ଚମତ୍କାର ଭାବେ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେଲେ। ଯେତେବେଳେ ଆତ୍ମିକ ଜାଗରଣ ଯିହୁଦା ରାଜ୍ୟ ମଧ୍ୟରେ ଆସିଲା, ଏହାର ପ୍ରଭାବ ଏହାର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜାତି ଉପରେ ମଧ୍ୟ ପଡ଼ିଲା। ଆତ୍ମିକ ଜାଗରଣ ବ୍ୟାପିବାରେ ଲାଗିଲା। ଏପରିକି ଯେଉଁ ପଲେଷ୍ଟୀୟମାନେ, ଯେଉଁମାନେ କି ଦାଉଦଙ୍କର ଶତ୍ରୁ ଥିଲେ, ସେମାନେ ମଧ୍ୟ ବନ୍ଧୁତା ସ୍ଥାପନ କରି ଅନେକ ଉପହାର ତଥା ରୂପା ପ୍ରଭୃତି ଆଣି ରାଜା ଯିହୋଶାଫଟଙ୍କୁ ଦେଲେ। ଏପରିକି ଏହି ଆତ୍ମିକ ଜାଗରଣ ଆରବୀୟମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଲା। ସେହି ଆରବୀୟମାନେ ମଧ୍ୟ ପଲ ପଲ କରି ପଶୁଗୁଡ଼ିକ ଆଣି ତାହାଙ୍କୁ ଦେଲେ। ଆପଣ ଦେଖିବାକୁ ପାରିବେ ଯେ ଏହି ଯିହୋଶାଫଟଙ୍କ ବିରୁଦ୍ଧରେ କେହି ଯୁଦ୍ଧ ସଜାଇଲେ ନାହିଁ, କାରଣ ଆତ୍ମିକ ଜାଗରଣ ଯୁଦ୍ଧର ସୁସ୍ଥତା। ଯଦି ଏକ ଜାତି ଶାନ୍ତି ଚାହେଁ, ତାହେଲେ ଏହା ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାର ଆବଶ୍ୟକ। ତାହା ହିଁ ହେଉଛି ଈଶ୍ୱରଙ୍କର ଉପାୟ ଓ ତାହା ହିଁ କାର୍ଯ୍ୟକାରୀ ହୋଇଥାଏ। ଯଦି ଏକ ଜାତି ସଦାସର୍ବଦା ଯୁଦ୍ଧର ସମ୍ମୁଖୀନ ହୁଏ, ତାହେଲେ ଜାଣି ରଖିବାକୁ ହେବ ଯେ ସେହି ଜାତି ଈଶ୍ୱରଙ୍କଠାରୁ ବିମୁଖ ହୋଇଅଛି। ଏହାପରେ 13 ପଦରେ ଆମେ ଦେଖୁ ଯେ ଯିହୋଶାଫଟ ତାହାଙ୍କ ରାଜ୍ୟର ସୁରକ୍ଷା ନିମନ୍ତେ ସୈନ୍ୟମାନଙ୍କୁ ରଖିଥିଲେ। ତେବେ ସେହି ସୈନ୍ୟଶ୍ରେଣୀର ସେନାପତିମାନଙ୍କର ନାମ ପରବର୍ତ୍ତୀ ଅଂଶରେ ଉଲ୍ଲେଖ ହୋଇଅଛି। ସେ ଜଣେ ମହାନ ଶାସକ ଥିଲେ। ଈଶ୍ୱର ତାହାଙ୍କୁ ଶାନ୍ତି ପ୍ରଦାନ କରିଥିଲେ। 19 ପଦରେ ଲେଖା ଅଛି ଯେ ଯିହୋଶାଫଟ ସବୁ ପ୍ରକାରରେ ଜଣେ ମହାନ ବ୍ୟକ୍ତି ଥିଲେ। ତାଙ୍କର ଅନେକ ଯୋଦ୍ଧା ଓ ମହାବିକ୍ରମଶାଳୀ ଲୋକ ଥିଲେ, ଯେଉଁମାନେ ତାଙ୍କର ସେବା କରୁଥିଲେ। ମାତ୍ର ତଥାପି ଏହି ବ୍ୟକ୍ତି ଏ ପ୍ରକାର ଏକ କାର୍ଯ୍ୟ କରିବାକୁ ଯାଉଅଛନ୍ତି ଯାହାକି ବିଶ୍ୱାସ କରିହେବ ନାହିଁ। ଆଉ ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।